ଗ୍ରୀନ୍ ଜୋନ୍ରେ ବଲାଙ୍ଗୀର ଜିଲ୍ଲା ରହିଛି, ହେଲେ ଜିଲ୍ଲାର 80,000ରୁ ଅଧିକ ଶ୍ରମିକ ଲକଡାଉନରେ ବାହାର ରାଜ୍ୟରେ ଫସି ରହିଛନ୍ତି। ଏମାନେ ଗଳାବାଟ ଦେଇ ଜିଲ୍ଲାରେ ପ୍ରବେଶ କରୁଥିବା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବ୍ୟଥା ପାଲଟିଛି। ଦେଖନ୍ତୁ ରିପୋର୍ଟ।
କରୋନାର କୌଣସି ପ୍ରଭାବ ବଲାଙ୍ଗୀରରେ ପଡ଼ିନାହିଁ, ତଥାପି ଲକଡାଉନ ନିୟମ କଡ଼ାକଡ଼ି ପାଳନ କରାଯାଇଛି। ଏବେ କିନ୍ତୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଜିଲ୍ଲାରେ ଚିନ୍ତା ବଢ଼ିଯାଇଛି। ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଶ୍ରମିକ ବାହାର ରାଜ୍ୟରେ ଫସି ରହିଛନ୍ତି। ଭିଟାମାଟି ଛାଡ଼ି ଇଟାଭାଟିରେ କାର୍ଯ୍ୟ କରୁଥିଲେ। ପ୍ରାୟ 80,000ରୁ ଅଧିକ ଲୋକ ବାହାର ରାଜ୍ୟରେ କାମ କରୁଥିବା ତଥ୍ୟ ରହିଛି। ଏବେ ଲକଡାଉନରେ ହାତ ବାନ୍ଧି ବସିଛନ୍ତି। ଏଭଳି ସ୍ଥିତିରେ ଶ୍ରମିକମାନେ ନିଜ ଜିଲ୍ଲାକୁ ଫେରିବାକୁ ବ୍ୟାକୁଳ। ବହୁ ଶ୍ରମିକ ଗଳାବାଟ ଦେଇ ଜିଲ୍ଲାରେ ପ୍ରବେଶ କରୁଛନ୍ତି। ତେବେ ଶ୍ରମିକଙ୍କୁ ସଠିକ୍ ଭାବେ ଜିଲ୍ଲାକୁ ଅଣାଯାଇ ସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ଦାବି ହୋଇଛି।
ଦେଖୁନ୍, ବଲାଙ୍ଗୀର ଆଜି ପର୍ଯ୍ୟନ୍ତ କରୋନାରେ ଗ୍ରୀନ୍ ଜୋନ୍ ହେଇକି ଅଛେ, କିନ୍ତୁ ଆଗକେ ସ୍ଥିତି ନାଇଁ ବିଗଡ଼ୁ ଇତାର ଲାଗି ପ୍ରଶାସନ ଚେଷ୍ଟା ଚାଲିଛି, ଆଜି ବି କରୁଛି ଚେଷ୍ଟା, ସାଧାରଣ ଜନତା ବି ଏଥିରେ ଲାଗି ପଡ଼ିଛନ୍। କିନ୍ତୁ ବର୍ତ୍ତମାନ ଯେତ୍କି ଇହାଦେ ପ୍ରଶାସନ କହିଲେନ ଯେ 80,000 ଲେବର ବାହାର ରାଜ୍ୟରୁ ଯେତ୍କି ଆମର ଯାଇଛନ୍ ଓଡ଼ିଶାରୁ ଆସୁଛନ୍ ବୋଲି, 80,000 ଆମର ବଲାଙ୍ଗୀର ଜିଲ୍ଲାରୁ ଖାଲି ଗଣତି କରିଛନ୍। କିନ୍ତୁ ଏଇଟା ରେଜିଷ୍ଟର ଯେନ୍ ମାନେ କି ଲେବର ଅଫିସରେ ଯେନ୍ ଲେବର ମାନଙ୍କର ରେଜିଷ୍ଟ୍ରେସନ ହେଇଛେ, ଏଇଟା ସେଇ ଗଣତି। ଆହୁରି ଏଥିରୁ ଅତ୍ୟାଧିକ ଲକ୍ଷାଧିକ ମାତ୍ରାରେ ଅଛନ୍ ଯେନ୍ ମାନେ କି ଆସୁଛନ୍, ଆସିବେ ବି।
ବଲାଙ୍ଗୀର କେ ଆଜି ତ ଆମେ କହୁଛୁ ଗୋଟେ ଗ୍ରୀନ୍ ଜୋନ୍ ବୋଲି, କିନ୍ତୁ ଲାଗୁଛେ ଆଗାମୀ ଦିନରେ ବଲାଙ୍ଗୀର ପ୍ରତି ବି ବିପଦ ରହୁଛେ। 80,000 ଲେବର କଥା ଜିଲ୍ଲା ପ୍ରଶାସନ କହୁଛେ, କିନ୍ତୁ 80,000ରୁ ବହୁତ ଅଧିକ ଲେବର ବଲାଙ୍ଗୀରରୁ ପ୍ରତିବର୍ଷ ମାଇଗ୍ରେସନ ହେସନ୍। ତ ଏଇଥର ବି ଯେନ୍ମାନେ ରେଜିଷ୍ଟ୍ରେସନ କରିଛନ୍ 80,000 କେବଳ, ଆଉ 80,000ରୁ ନିଶ୍ଚିତ ରୂପରେ ତ ଏଇଟା ଅଧିକ ହେବେ, ଏଟାକେ ସ୍ୱୀକାର କରବାର ଲାଗି ପଡ଼ବା।
ଏନେଇ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ବଲାଙ୍ଗୀର କିସ୍ କ୍ୟାମ୍ପସରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ଜିଲ୍ଲାର ସବୁ ସୀମାକୁ ସିଲ୍ କରିଦିଆଯାଇଛି। ଏହାସହ ଶ୍ରମିକଙ୍କୁ ନାମ ପଞ୍ଜୀକୃତ କରିବା ପାଇଁ ଅନୁରୋଧ କରାଯାଇଛି। ସମସ୍ତ ଫେରନ୍ତା ପ୍ରଥମେ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ସେମାନଙ୍କର ସ୍ୱାବ୍ ପରୀକ୍ଷା କରାଯିବ। ନମୁନା ନେଗେଟିଭ୍ ଆସିଲେ ସେମାନେ ଘରକୁ ଯାଇପାରିବେ ବୋଲି ବଲାଙ୍ଗୀର ଉପଜିଲ୍ଲାପାଳ କହିଛନ୍ତି।
ପାଖାପାଖି 80,000 ଲୋକ ବଲାଙ୍ଗୀର ଜିଲ୍ଲାକୁ ବର୍ତ୍ତମାନ ଫେରସ୍ତ ମାନେ ଘର ଅଭିମୁଖେ ଆସୁଛନ୍ତି। ସେମାନଙ୍କ ପାଇଁ ଗୋଟେ ପୃଥକ ସ୍ଥାନରେ ବ୍ୟବସ୍ଥା ଗୋଟେ କରାଯିବ। ଯେଉଁ ଆମର କୋଭିଡ କେୟାର ସେଣ୍ଟର ସବୁ ଗ୍ରାମ ପଞ୍ଚାୟତ ସ୍ତରରେ ଅଛି, ସେଇ ଜାଗାରେ ନୁହଁ, କିନ୍ତୁ ସେଇ ଜାଗାଠୁ ଅଳ୍ପ କିଛି ଦୂରରେ ଗୋଟେ ଅତିରିକ୍ତ ସ୍ଥାନରେ କରାଯିବ। ସେଇଠି ତାଙ୍କ ପାଇଁ ସିକ୍ୟୁରିଟିର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ଏବଂ ସଫେଇର ବ୍ୟବସ୍ଥା କରାଯିବ ଏବଂ ସେଇଠି ସେମାନେ 14 ଦିନ ପର୍ଯ୍ୟନ୍ତ ରହିବେ।
ଗଳା ବାଟ ଦେଇ ବଲାଙ୍ଗୀର ଜିଲ୍ଲାକୁ ଫେରୁଛନ୍ତି ଦାଦନ ଶ୍ରମିକ। ଜିଲ୍ଲା ପ୍ରଶାସନ କହୁଛି ଜିଲ୍ଲାର 80,000ରୁ ଅଧିକ ଲୋକ ଏବେ ବାହାର ରାଜ୍ୟରେ। ଏହି ସବୁ ଲୋକ ଫେରିବା ପରେ କିଭଳି ଭାବରେ ମୁକାବିଲା କରିବ ଜିଲ୍ଲା ପ୍ରଶାସନ, ଆଉ କ'ଣ ହେବ ଏ ବଲାଙ୍ଗୀରର ଭାଗ୍ୟ? ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।